ଚିକିଟି ପାତ୍ରପୁର ଆରଡି ଓ ପିଡବ୍ଲ୍ୟୁଡି ରୋଡର କାର୍ଯ୍ୟକାଳକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଚିକିଟି ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେଓ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳର ଚିକିଟି ବ୍ଲକ ଏବଂ ପାତ୍ରପୁର ବ୍ଲକର ରଙ୍କୁଡ଼ାଠାରୁ ସୁନାଖଳା, ସୁନାରେଡ଼ିଠାରୁ ସୁବର୍ଣ୍ଣପୁର, ଜଗନ୍ନାଥପୁରଠାରୁ ସୋମନାଥପୁର, ମହାଦେବପୁରଠାରୁ ରାସ୍ତା କାମ ଦୀର୍ଘ ଦେଢ଼ ବର୍ଷ ପୂର୍ବରୁ ଆଲଟମେଣ୍ଟ ହୋଇଥିଲେ ମଧ୍ୟ କାମ ହୋଇନଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଛନ୍ତି ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେଓ। ଏହାର ସତ୍ୟାସତ୍ୟ ପାଇଁ ଚିକିଟି ପାତ୍ରପୁର ଆରଡି ଜେଇଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ମୋବାଇଲ ନେଟୱାର୍କ ବାହାରେ ଥିଲା। ଗଞ୍ଜାମ ଜିଲ୍ଲାର ଖାସ କରି ଚିକିଟି ଏବଂ ପାତ୍ରପୁର ଅଞ୍ଚଳର ଲୋକମାନେ ଜାଣିପାରୁନାହାନ୍ତି ଏଠି ଆରଡିର ଜେଇ କିଏ ଅଛନ୍ତି। ତେବେ ଶୁଣିବାକୁ ମିଳୁଛି, ଚିକିଟି ବିଧାୟକଙ୍କ ପାଇଁ ବୋଧେ ଆରଡି ଜେଇ ଅଛନ୍ତି। ଏଠି ସାଧାରଣରେ ଚର୍ଚ୍ଚା ହେଉଛି, ବିଧାୟକ ତାଙ୍କଠାରୁ ମୋଟା ଅଙ୍କର ପ୍ରସାଦ ଖାଇ ନିଘୋଡ଼ ନିଦ୍ରାରେ ଆମ ଜେଇ ବାବୁ ସରକାରଙ୍କ ଟଙ୍କାକୁ ଲୁଟି ମାଲାମାଲ ହେଉଛନ୍ତି। ଆରଡି ବିଭାଗରେ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଆସୁଛି ସତ, କିନ୍ତୁ ବିଧାୟକ ଦଲାଲମାନଙ୍କ ହସ୍ତରେ ସମର୍ପଣ କରିବାକୁ ଯୋଜନା କରୁଥିବା ଜନମାନସରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ଚିକିଟି ଏବଂ ପାତ୍ରପୁର ଅଞ୍ଚଳରେ ଆରଡି ଏବଂ ପିଡବ୍ଲ୍ୟୁଡି ରୋଡର ଉନ୍ନୟନମୂଳକ କାର୍ଯ୍ୟକ୍ରମ କେବେ ସମ୍ପୂର୍ଣ୍ଣ ହେଉଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା।
କ୍ୟାନସେଲ ହେଲା ପରେ ଆଉ ଥରେ ଟେଣ୍ଡର ଡକା ହବ, ଆଉ ଥରେ ଡେରି ହବ, ଲୋକମାନେ ହଇରାଣ ହେବେ ନା ନାହିଁ? ତିନିଟା ରୋଡ ମୁଁ ଯୋଉ କହିଲି, ରାଙ୍କୁଡ଼ା ସୁନାଖଳା, ସୁନାରେଡି ସୁବର୍ଣ୍ଣପୁର, ତାପରେ କନେକ୍ଟିଂ ରୋଡ ଜଗନ୍ନାଥପୁର ସୋମନାଥପୁର, ତାପରେ ମହାଦେବପୁର, ତାପରେ ମୁଣ୍ଡଗିରି ରୋଡ, ଏରା ସବୁ ବିଜେଡି ସରକାର ଟାଇମରେ ହେଇଛି। 2 ବର୍ଷ ହେଲା କ'ଣ ପାଇଁ ବନ୍ଦ ହେଇକି ରହିଛି ବୋଲି ତମେ ସେଟାକ ଏବେ କାମ ଆରମ୍ଭ କରିବ, ପଞ୍ଚାୟତ ଇଲେକ୍ସନ କହିବ ଆମ ସରକାର କଲା ବୋଲି? What is this nonsense? ଆଉ ଗୋଟେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ଠଣାଗଡ଼ା ଠଣାଗାଁ ଘାଟି ରୋଡଟା ପିଡବ୍ଲ୍ୟୁଡିର ଜାଣିଥିବେ ଆପଣମାନେ। କିଛି ଦିନ ପରେ ତଳେ ତୁମ୍ବା ପଞ୍ଚାୟତର ସୁନାରୀବାଡ଼ର ମା ପୁଅ ଯାଉଥିଲେ ସେ ରୋଡରେ। ତା 6 ମାସ ଆଗରୁ ପିଡବ୍ଲ୍ୟୁଡି ଜେଇ ପାଣିଗ୍ରାହୀ ଯିଏ ଅଛନ୍ତି, ତାଙ୍କୁ ମୁଁ କହିଥିଲି, ସାର୍, ମୁଁ ସେ ରାସ୍ତାରେ ବହୁତ ଯିବା ଆସିବା କରେ, ସାର୍, ଆପଣ ଗାର୍ଡ ୱାଲ୍ କରୁଛନ୍ତି, କେତେବେଳେ ନା କେତେବେଳେ ସେ ଗାର୍ଡ ୱାଲ୍ ପଡ଼ିଯିବ, ଟିକେ ଭଲ କାମ କରନ୍ତୁ। ହେଲା, ଏବେ କ'ଣ ହେଲା, ମୁଁ ଯୋଉ ଗାର୍ଡ ୱାଲ୍ କଥା କହିଥିଲି, ଆପଣମାନଙ୍କୁ ଭିଡ଼ିଓରେ ପଠେଇବି, ଏବେ କେତେ ଲୋକକୁ ଆପଣମାନଙ୍କୁ ଭିଡ଼ିଓରେ ପଠେଇଛି, ସେଇ ଗାର୍ଡ ୱାଲ୍ ପୁରା ଭୁଷୁଡ଼ି ଯାଇଛି। ଭୁଷୁଡ଼ିଲା ପରେ, ହଉ ଭୁଷୁଡ଼ିଲା, ରିପେୟାର ହବ, ପଇସା ଖାଇବେ, that's different thing. ମାତ୍ର ସେଇଠି ଯୋଉଟା ଭୁଷୁଡ଼ିଛି, ସେଇଠି ବାଇକ୍ ଆକ୍ସିଡେଣ୍ଟ ଗୋଟେ ହେଇଛି। ସୁନାରୀବାଡ଼ର ଗୋଟେ ମାଟେ ମରିଗଲା। ମରିଗଲା, ଠିକ ଅଛି। ବିଧାୟକ, ତହସିଲଦାର ସବୁବେଳେ ଯାଇକି ଆମର ଯୋଉ କର୍ମଚାରୀମାନଙ୍କର ଫଣ୍ଡରୁ ଯୋଉ ପଇସା କଟା ହେଇକି ଯୋଉ ରେଡ୍ କ୍ରସରେ ରଖା ହଉଛି, 30,000 ଟଙ୍କା ଦେବା କଥା, କାହିଁକି ସେଠି ପହଞ୍ଚିଲାନି? କ'ଣ ପାଇଁ ପହଞ୍ଚିଲାନି? ସୁନାରୀବାଡ଼ରେ ସବୁ 10ଟା ଘର, ସେଇଠିକି ଯାଇକି ତହସିଲଦାର ଏକା ଯଦି ପଇସା ଦେବେ, କିଏ ଫଟୋ ବାହାରିବନି, ଲୋକ କିଏ ଦେଖିବେନି। ମାତ୍ର ଆଉ ଗୋଟେ ଆକ୍ସିଡେଣ୍ଟ ହେଲେ ସେଠି ବିଧାୟକ 30,000 ଟଙ୍କା ଦେବାକୁ ରେଡ୍ କ୍ରସରୁ ପଳଉଛନ୍ତି। That is ବିଧାୟକ ଯାଆନ୍ତୁ, ମୋର କହିବାର ନାହିଁ। It is ଆମର ସରକାରୀ କର୍ମଚାରୀମାନଙ୍କର ଯୋଉ ପଇସା କଟା ହଉଛି, ସେଇଟା ରେଡ୍ କ୍ରସ୍ ଫଣ୍ଡରେ ରହୁଛି। ସେ ଫଣ୍ଡଟା ନେଇକି ଦଉଛନ୍ତି, ଏଟାକୁ ସରକାର ଦେଇ ଦଉନାହାନ୍ତି। ଏଇଟା ଆମର କର୍ମଚାରୀମାନଙ୍କର ପଇସା, ଓଡ଼ିଶା ସରକାର କର୍ମଚାରୀ ମାନଙ୍କ। ଯାଆନ୍ତୁ, ମୋର କହିବେ, ଯଦି ତମେ ସବୁ ସେଇଠି ଦେଲ, ଏଇଟା ତ ପିଡବ୍ଲ୍ୟୁଡି ର ଭୁଲ ପାଇଁ ହେଇଛି। ଏଇଟା କଣ ପାଇଁ ପଇସା ଦିଆହେଲାନି ସେଇଟା? ମୁଁ ବାରମ୍ବାର ପାଣିଗ୍ରାହୀକୁ କହୁଛି, ସେଇଟା ଆଜ୍ଞା କେତେବେଳେ ହେଲେ ପଡ଼ିଯିବ, କେତେବେଳେ ହେଲେ ପଡ଼ିଯିବ। ପଡ଼ିଗଲା, ମଣିଷ ମରିଗଲା। ସେ ପାଖ ତଳ ବିଧାୟକ ଯିବେନି। କଣ ପାଇଁ ବୋଇଲେ ଏବେ ଗାର୍ଡ ୱାଲ୍ ଯାକ ନୂଆ ସରକାର ହେଇଛି, ସବୁ ଯାକ ପଇସା କମିଶନ ଖାଇଛନ୍ତି ସେଠୁ। ଏରାକ ଚାଲିଛି ଆମର ଆରଡି ଆଉ ଇଏରେ। ଆଉ ଗୋଟେ କିଏ ଗୋଟେ ତା ନା ସହଦେବ ବୋଲି କିଏ ଗୋଟେ ଜେଇ ଅଛି, ଗୋଟେ ଗଭର୍ଣ୍ଣର ପରି ହଉଛି ସେ। ଆମକୁ ବିଧାୟକ କହିଲେ ଆମେ କେସ୍ ଦବୁ, ଦିଅ। କାହିଁ ମୁଁ ତ ଏବେ ଜଗମୋହନପୁର ନା ଜଗମୋହନପୁର ଇସ୍ୟୁରେ ମୁଁ କହୁଛି, ମୋ ନାଁରେ କେସ୍ ଦିଅ। ଯଦି ମର୍ଦ ପିଲା ହେଲେ ମୋ ନାଁରେ କେସ୍ ଦିଅ।